ପ୍ରଭୁ ଭୋଜ କହିଲେ ଆପଣ କଣ ବୁଝନ୍ତି ମୁଁ ଜାଣି ନାହିଁ, କିନ୍ତୁ ପରମେଶ୍ୱର ମତେ ବୁଝାନ୍ତି କି ପ୍ରଭୁ ଭୋଜ କହିଲେ ତାଙ୍କ ରକ୍ତ ଆଉ ତାହାଙ୍କର ମାଂସ। ଯୀଶୁଙ୍କର ରକ୍ତ ଆଉ ଯୀଶୁଙ୍କର ମାଂସ ହେଉଛି ପ୍ରଭୁ ଭୋଜ। Hallelujah, hallelujah. My dear believers of God, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଭୋଜ କହିଲେ ଆମେ ଜାଣିପାରୁଛୁ ଯେ ଯୀଶୁଙ୍କର ରକ୍ତ ଆଉ ମାଂସ। Hallelujah, hallelujah. ସେତେବେଳକୁ ସେମାନେ ଏକ ମନ ହୋଇ, ଏକ ଚିତ୍ତ ହୋଇ, ଏକ ଚିନ୍ତାଧାରା ନେଇ, ଏକ ଭାବନା ରଖି, ଏକ ଲକ୍ଷ୍ୟ ରଖି, ଏକ ଦର୍ଶନ ରଖି, ଏକ ଭିଜନ ରଖି ସେମାନେ ପ୍ରତିଦିନ ଗିର୍ଜାଘର ମଧ୍ୟକୁ ସମବେତ ହଉଥିଲେ। ପ୍ରତିଦିନ, ଦିନ ପ୍ରତିଦିନ ସେମାନେ କଣ ହେଉଥିଲେ? ସମସ୍ତେ ଏକ ପ୍ରକାର ମନୋଭାବ ରଖି, ଏକ ପ୍ରକାର ଉଦ୍ଦେଶ୍ୟ ରଖି ସେମାନେ ଗିର୍ଜାଘର ମଧ୍ୟକୁ କଣ ହେଉଥିଲେ? ଯାଉଥିଲେ ପ୍ରିୟମାନେ। ହାଲେଲୁୟା। ଯାଉଥିଲେ। ଆଉ ଲେଖାଯାଏ ବାକ୍ୟ ମଧ୍ୟରେ, ଆଉ ସମସ୍ତେ ଏଇଥିପାଇଁ ଯାଉଥିଲେ କି ସମସ୍ତେ ପ୍ରତ୍ୟେକ ଘର ମଧ୍ୟରେ, ଘରେ ଘରେ ଆନନ୍ଦରେ କଣ କରିବେ? ରୋଟି ଭାଙ୍ଗିବେ। Praise the Lord. Hallelujah, hallelujah. ବାଇବେଲରେ ଲେଖାଯାଇଛି, କେତେ ପ୍ରକାର ବିଷୟ ଲେଖାଯାଇଛି ବାଇବେଲ ମଧ୍ୟରେ କି ପ୍ରଭୁ ଭୋଜକୁ ରୋଟି ଭାଙ୍ଗିବା ବୋଲିକି ନାମ ଦିଆଯାଇଛି। ଆଉ ପ୍ରଭୁ ଭୋଜକୁ ପ୍ରଭୁଙ୍କ ମେଜ ବୋଲିକି ନାମ ଦିଆଗଲା। ପ୍ରଭୁ ଭୋଜକୁ ପ୍ରଭୁ ଭୋଜ ବୋଲିକି ନାମ ଦିଆଗଲା। ଆଉ ପ୍ରଭୁ ଭୋଜକୁ ଜୀବନ୍ତ ଭୋଜ ବୋଲିକି ନାମ ଦିଆଗଲା। Hallelujah, hallelujah. ଏଠାରେ ଆମେ ପାଉଛୁ ଯେ ଘରେ ଘରେ ସେମାନେ କଣ କରୁଛନ୍ତି? ପ୍ରତିଦିନ ରୋଟି ଭାଙ୍ଗୁଛନ୍ତି। Praise the Lord. Hallelujah, hallelujah. ଆଉ ଏ ପ୍ରକାର ରୋଟି ଭାଙ୍ଗୁଛନ୍ତି ସେମାନେ ଆନନ୍ଦର ସହିତ। କିପରି? ଆନନ୍ଦର ସହିତ, ଦୁଃଖରେ ନାହିଁ, କଷ୍ଟରେ ନାହିଁ, ବାଦ୍ୟ ବାଦକତା ସକାଶେ ନାହିଁ, କିନ୍ତୁ ସେମାନେ ନିଜ ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ ସେମାନେ ପ୍ରତିଦିନ ପ୍ରତିଦିନ ସମସ୍ତେ ମିଶିକି ଘରେ ଘରେ ପ୍ରଭୁ ଭୋଜ ପାଳନ କରୁଛନ୍ତି। Praise the Lord. Hallelujah, hallelujah. ପୁନର୍ବାର ସେମାନେ ପ୍ରଭୁ ଭୋଜକୁ ସରଳ ହୃଦୟରେ ଭୋଜନ କରୁଛନ୍ତି। କିଭଳି? ସରଳ ହୃଦୟରେ ସେମାନେ ଭୋଜନ କରୁଛନ୍ତି। ଆଉ ସେମାନେ ଯିଏକି ସରଳ ହୃଦୟରେ ଭୋଜନ କରି ସଦାପ୍ରଭୁ ପରମେଶ୍ୱରଙ୍କର ପ୍ରଶଂସା ଦିନ ପ୍ରତିଦିନ, ପ୍ରତ୍ୟେକ ଦିନ କରି ଚାଲିଛନ୍ତି। Praise the Lord. Hallelujah. କେତେ ଜଣ ପରମେଶ୍ୱରଙ୍କ ବାକ୍ୟକୁ ବୁଝିପାରୁଛନ୍ତି? ଜୋରସେ କହିବା ଆମେନ୍। ଆଉ ଜୋରସେ କହିବା ଆମେନ୍। ଆଉ ଜୋରସେ କହିବା ଆମେନ୍। Hallelujah, hallelujah. ପ୍ରିୟମାନେ, ସେମାନେ ତିନୋଟି କାମ କରୁଛନ୍ତି। କଣ କଣ? ପ୍ରଥମେ ଏକ ଚିତ୍ତ ହେଇକି କରୁଛନ୍ତି। ଯୋଉ ତିନୋଟି କାମ ସେମାନେ କରୁଛନ୍ତି, ଏକ ଚିତ୍ତ, ଏକ ମନ, ଏକ ଭାବନା ଆଉ ଏକ ଲକ୍ଷ୍ୟ, ଏକ ଉଦ୍ଦେଶ୍ୟରେ ସେ ତିନୋଟି କାମ କରୁଛନ୍ତି। ପ୍ରଥମ କାମ କଣ? ଘରେ ଘରେ ପ୍ରତିଦିନ ରୋଟି ଭାଙ୍ଗୁଛନ୍ତି। Praise the Lord. Hallelujah. ଦ୍ୱିତୀୟ କାମ କଣ? ରୋଟି ଭାଙ୍ଗୁଛନ୍ତି ଆଉ ପ୍ରତିଦିନ ସେମାନେ ସରଳ ହୃଦୟରେ ସେଇ ରୋଟିକୁ ଭୋଜନ କରୁଛନ୍ତି। Hallelujah, hallelujah. ଦ୍ୱିତୀୟ କାମ କଣ କରୁଛନ୍ତି? ଦ୍ୱିତୀୟ କାମ କରୁଛନ୍ତି ସେମାନେ କି ପ୍ରତିଦିନ ପ୍ରତିଦିନ ସମସ୍ତେ ମିଶିକିରି କଣ କରୁଛନ୍ତି ନା, ସେମାନେ ସମସ୍ତେ ମିଶିକିରି ସଦାପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର ମହିମା ପ୍ରକାଶ କରୁଛନ୍ତି। Hallelujah, hallelujah. ଏ ତୃତୀୟ କାମ ସେମାନେ କରୁଅଛନ୍ତି ପ୍ରିୟମାନେ, ପ୍ରତିଦିନ, ଦିନ ପ୍ରତିଦିନ। ଆଜି ଆମମାନଙ୍କ ବିଷୟ ଯଦି ଆମେ ଚିନ୍ତା କରିବା, ଆମେ ମାସକୁ ଥରେ କିମ୍ବା ଦିଥର ପ୍ରଭୁ ଭୋଜ କରିବା, ତାହା ମଧ୍ୟ ଯାହା ଲେଖାଯାଇଛି ଆକୁରେଟଲି ନାହିଁ, ଏକୁରେଟଲି ଆମେ କରିପାରୁନୁ। ଏକୁରେଟଲି ସେମାନେ ଯୋଉଟା କରୁଥିଲେ ସେଇଟା ଆମେ କରିପାରୁନାହୁଁ। କିପରି ସେମାନେ ପ୍ରତିଦିନ ଘରେ ଘରେ ରୋଟି ଭାଙ୍ଗୁଥିଲେ? କିପରି? କାନ୍ଦି କାନ୍ଦି ନୁହଁ, ଦୁଃଖରେ ନୁହଁ, କଷ୍ଟରେ ନୁହଁ, ବାଦ୍ୟ ବାଦକତା ହେତୁ ନୁହଁ, ସେମାନେ ନିଜ ସ୍ୱ ଇଚ୍ଛାରେ ଆନନ୍ଦର ସହିତ ସେମାନେ ରୋଟି ଭାଙ୍ଗୁଥିଲେ। Praise the Lord. Hallelujah. କିନ୍ତୁ ଆଜିକା ଡେଟରେ ଯାହା ଚାଲିଛି ନା, ପ୍ରଭୁ ଭୋଜ କହିଲା ବେଳକୁ ଆଉ ଜଣଙ୍କ ମୁଣ୍ଡରେ କିଛି ଟେନସନ ପଳେଇ ଆସିଥିବ, ଆଉ ଜଣଙ୍କ ମନ ଭିତରେ କ୍ରୋଧ ପଳେଇ ଆସିଥିବ, ଆଉ ଜଣଙ୍କ ମନ ଭିତରେ ଏ ପ୍ରକାର ହେଇଥିବ କି କଣ ଏଇଟା ଗୋଟେ ବିଚାର, ଏଇ ଦିନରେ ଯଦି ହେଇନଥିଲେ ଅନ୍ୟ ଦିନ ହେଇଥିଲେ ଆଉ କିଛି କାମ ପାଇଁ ମୁଁ ଯାଇଥାନ୍ତି। Hallelujah, hallelujah. ସେଥିପାଇଁ ମୋ ପ୍ରିୟମାନେ କହୁଅଛି, ପ୍ରଭୁ ଭୋଜର ମହତ୍ଵ ଯୋଉମାନେ ଜାଣିନାହାନ୍ତି, ପ୍ରଭୁ ଭୋଜର ମହତ୍ଵ ଯୋଉମାନେ ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ ପ୍ରଭୁ ଭୋଜର ଉତ୍ତମ ବ୍ଲେସିଂ ଆଶୀର୍ବାଦକୁ ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଯୋଉମାନେ କି ପ୍ରଭୁ ଭୋଜର ମହତ୍ଵତାକୁ ବୁଝି ପାରିନାହାନ୍ତି, ସେମାନେ ପ୍ରଭୁ ଭୋଜକୁ କେବେ ହେଲେ ମଧ୍ୟ ଯୋଗ୍ୟ ମନେ କରିପାରିବେ ନାହିଁ। Praise the Lord. Hallelujah, hallelujah. ଆସନ୍ତୁ, ମୋ ସହିତ କରନ୍ତୁ ପରମେଶ୍ୱରଙ୍କର ସେଇ ବାକ୍ୟ, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 25 ପଦ। ମତେ ସାହାଯ୍ୟ କରିବେ କେହି ଜଣେ ପାଠ କରି? ହାଲେଲୁୟା। ଜୋରସେ କହିବା hallelujah, hallelujah. Praise the Lord. ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ
ଘେନି କହିଲେ, ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ।
ହଁ।
ତୁମେମାନେ ଯେତେ ଥର ଏଥିରୁ ପାନ କର,
ତୁମେମାନେ ଯେତିକି ଥର ଏଥିରୁ ପାନ କର,
ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
Yes. Hallelujah, hallelujah. ମୋର ପ୍ରିୟମାନେ, ସେଠି ଲେଖାଯାଇଛି ଯେ ତୁମ୍ଭେମାନେ ଯେତେ ଥର ପାନ କରିବ, ସେତିକି ଥର ପରମେଶ୍ୱରଙ୍କୁ କଣ କରିବ? ସ୍ମରଣ କରିବ। Hallelujah, hallelujah. ଯେତେ ଥର ପାନ କରିବ, ସେତେ ଥର ଯୀଶୁଙ୍କୁ ସ୍ମରଣ କରିବ। କଣ କହିକି? ଆଉ ମୁଁ ଆଉ ଗୋଟେ ବିଷୟ, ଆଉ ଗୋଟେ ମହତ୍ ବିଷୟ ପ୍ରଭୁ ଭୋଜ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି। ସେଠାରେ ଲେଖାଯାଇଛି, ଏହା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। Praise the Lord. Hallelujah. ଏ ଯୋଉ ୱାର୍ଡ ଆପଣଙ୍କୁ କିପରି ଟଚ୍ କରୁଛି ମୁଁ ଜାଣିନାହିଁ, କିନ୍ତୁ ବନ୍ଧୁ, ଆଉ ଏ ଯୋଉ ୱାର୍ଡ ଆମମାନଙ୍କୁ କିପରି, ଆପଣମାନଙ୍କୁ କିପରି ଟଚ୍ କରୁଛି ମୁଁ ଜାଣିନି, କିନ୍ତୁ ଏଇ ୱାର୍ଡ ଭୟଙ୍କର ଭାବରେ ଅଟେ। Hallelujah, hallelujah, hallelujah. ଜୋରସେ କହିବା ହାଲେଲୁୟା। ଗୋଟେ ଶବ୍ଦ ଲେଖାଯାଇଛି କି ସେ କହୁଛନ୍ତି, କଣ କହୁଛନ୍ତି ନା, ଏଇ ଯୋଉ ନିୟମ, ଏଇ ଯୋଉ ପ୍ରଭୁ ଭୋଜର ବିଧି, ଏଇ ଯୋଉ ପ୍ରଭୁ ଭୋଜର ନିୟମ ମୋର ରକ୍ତ ଦ୍ୱାରା ମୁଁ ନୂଆ କରି ସ୍ଥାପିତ କରିଛି। Praise the Lord. Hallelujah, hallelujah. ଜୋରସେ କହିବା ଆମେନ୍। ଯୋଉ ପ୍ରଭୁ ଭୋଜର ମହତ୍ଵ ଏହା କି ଯୀଶୁ ଖ୍ରୀଷ୍ଟ ଆପଣାର ରକ୍ତ ଦ୍ୱାରା ପ୍ରଭୁ ଭୋଜ କରିବା ପାଇଁ ନୂତନ ନିୟମ ଆମମାନଙ୍କୁ ଦେଇଛନ୍ତି। Hallelujah, hallelujah. ଏହା ସାଧାରଣ ନୁହେଁ, ଏହା ସାଧାରଣ ନୁହେଁ, ଏହା ଅସାଧାରଣ ଅଟେ, ଯେହେତୁ ଯୀଶୁଙ୍କର ରକ୍ତ ଦ୍ୱାରା ସ୍ଥାପିତ ଅଟେ ଏଇ ନୂତନ ନିୟମ। ହାଲେଲୁୟା। ଯୀଶୁଙ୍କର ରକ୍ତ ଦ୍ୱାରା ସ୍ଥାପିତ ଅଟେ ଏଇ ନୂତନ ନିୟମର ପ୍ରଭୁ ଭୋଜ। Hallelujah. Praise the Lord, praise the Lord. ଆଗ ଲୋକମାନେ ପ୍ରଭୁ ଭୋଜ କରୁନଥିଲେ, ଆଗର ଲୋକମାନେ ପ୍ରଭୁ ଭୋଜ କରୁନଥିଲେ, କିନ୍ତୁ ଯୀଶୁ ଆସିଲେ ଆଉ ନୂତନ ନିୟମ ଦେଇକି କହିଲେ ଯେ ମୁଁ ମୋ ରକ୍ତର ସହିତ ଏଇ ନିୟମକୁ ଲାଗୁ କରୁଛି। Praise the Lord. ମୋର ରକ୍ତ ଦେଇକି ମୁଁ ଏଇ ନିୟମକୁ ମୁଦ୍ରାଙ୍କିତ କରୁଛି, ସିଲ୍ କରୁଛି। ଏହା ତୁମକୁ କରିବା ପାଇଁ ବାଧ୍ୟ। Praise the Lord. Hallelujah. ଏ ବାକ୍ୟ ଯେତେବେଳେ ଆମେ ପଢୁ, ନିଶ୍ଚୟ ପରମେଶ୍ୱରଙ୍କର ସେଇ ରକ୍ତ ବିଷୟକୁ ଆମେ ମନେ ପକାଉ, ସେ ରକ୍ତ ବିଷୟକୁ ମନେ ପକାଉ, ଆଉ ଯୋଉ ପ୍ରଭୁ ଭୋଜ ପରମେଶ୍ୱର ତିଆରି କରିଛନ୍ତି ଆମମାନଙ୍କ ପାଇଁ, ତାହାର ମହତ୍ୱତାକୁ ଆମେ ଜାଣିବାକୁ ପାଇଥାଉ। Hallelujah, hallelujah. ସେ କହିଲେ, ପୁସ୍ତକରେ ଆମେ ଦେଖିବାକୁ ପାଉଛୁ, ବିଶ୍ୱାସୀ ବିଶ୍ୱାସିନୀ, ପାଷ୍ଟର ପାଳକ ମାନେ, ସେଇ ଲୋକମାନେ ଯୋଉମାନେ କି ପ୍ରତିଦିନ ପରମେଶ୍ୱରଙ୍କର ପ୍ରଭୁ ଭୋଜର ମହତ୍ୱତାକୁ ଜାଣିକିରି ପ୍ରତିଦିନ ସେମାନେ କରୁଥିଲେ, ଘରେ ଘରେ ଆନନ୍ଦ ତାର ସହିତ କରୁଥିଲେ। Hallelujah, hallelujah. ଆଜି ନାହିଁ ତ କୋଉ ବିଶ୍ୱାସୀ ବିଶ୍ୱାସିନୀ, କୋଉ ପାଷ୍ଟର ପାଳକ ପ୍ରତିଦିନ ପରମେଶ୍ୱରଙ୍କର ସେ ମହତ୍ୱତା, ପରମେଶ୍ୱରଙ୍କର ସେ ରକ୍ତରେ ସ୍ଥାପିତ, ଯୀଶୁଙ୍କର ସେ ରକ୍ତରେ ସ୍ଥାପିତ ପ୍ରଭୁ ଭୋଜକୁ କୋଉ ଚର୍ଚ୍ଚ କି କୋଉ ମଣ୍ଡଳୀ ମଧ୍ୟରେ ସେମାନେ ପ୍ରତିଦିନ ପାଳନ କରୁନାହାନ୍ତି ତ? Hallelujah, hallelujah. ଆଜି କହୁ ପାଷ୍ଟର ପାଳକ, ବିଶ୍ୱାସୀ ବିଶ୍ୱାସିନୀ ଯୀଶୁଙ୍କର ମୃତ୍ୟୁକୁ କେବେ ବାରମ୍ବାର ପ୍ରଚାର କରୁନାହାନ୍ତି ତ? ହାଲେଲୁୟା। କିନ୍ତୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେ ପର୍ଯ୍ୟନ୍ତ ତୁମେ ପ୍ରଭୁ ଭୋଜ ଖାଇବ ନାହିଁ, ଯେ ପର୍ଯ୍ୟନ୍ତ ମୋର ରକ୍ତ ଆଉ ମାଂସ ଭୋଜନ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମ ଶରୀର ସୁସ୍ଥ ରହିବ ନାହିଁ। ଯେ ପର୍ଯ୍ୟନ୍ତ ମୋର ରକ୍ତ ଆଉ ମାଂସ ତୁମେ ଭୋଜନ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମ ପରିବାର ମଧ୍ୟରେ ଶାନ୍ତି ଆସିବ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ମୋର ରକ୍ତ ଆଉ ମାଂସକୁ ଭୋଜନ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ମୋ ପାଖକୁ ଆସିପାରିବ ନାହିଁ। ହାଲେଲୁୟା।
ହାଲେଲୁୟା। ତେବେ ଆମମାନଙ୍କୁ ପ୍ରଭୁ ଭୋଜର ମହତ୍ଵ ତ ଆମେ ଜାଣିପାରୁଛୁ ଯେ ଆମେ ଯଦି ପ୍ରଭୁ ଭୋଜ ନେବା ନାହିଁ, ପ୍ରଭୁ ଭୋଜ ଖାଇବା ନାହିଁ, ଆମର ଜୀବନ ଆସିବ ନାହିଁ। ହାଲେଲୁୟା। ଆମେ ଅନନ୍ତ ଜୀବନ ପାଇପାରିବା ନାହିଁ, ଅନନ୍ତ ଜୀବନ ପରିତ୍ରାଣ ଆମମାନଙ୍କୁ ମିଳିବ ନାହିଁ। ଆଉ ଯଦି ଆମେ ନେବା ପରେ ପ୍ରଭୁ ଭୋଜକୁ ନେବା, ତେବେ ଅନନ୍ତ ଜୀବନର ଅଧିକାରୀ ହେବା।